ଡିଷ୍ଟର୍ବାନ୍ସ ଟିକେ ଚାଲିଛି, ସିଷ୍ଟମରେ ଯାଉ ଦେଖିପାରୁଥିବେ ଭାତ ଲୋଡ ହେଇକି ପୁରା ଲାଷ୍ଟ। ଆଜି କେତେଟା ଖଲି ପଡୁଛି?
ଟୋଟାଲ 10ଟା ପଡ଼ିବ ହେଲା କି? 10ଟା କଲି, 10ଟା କଲେ ସବୁ ଯାକ ଘରକୁ ବୁହା।
ତ ଦେଖିପାରୁଥିବେ ଗାଡିଟାକୁ ମାନେ ମାନିବାକୁ ପଡିବ, ତାର ପାଇଲଟଟା ଟିକେ ଫଟୋ ନିହାତି ଦରକାର, ଦେଖିବା ଦରକାର। ପୁରା ପାଇଲଟଟା ଟିକେ ଦେଖନ୍ତୁ, ପାଇଲଟ ପୁରା ରେଡି। ଦେଖନ୍ତୁ ଏଇଠି ଏତିକି ଲୋକ କେତେ ଦେଖନ୍ତୁ, 5-6ଟି ଲୋକ ହେବେ, କିନ୍ତୁ ଖଲି ଦେଖନ୍ତୁ ବର୍ତ୍ତମାନ ମାନେ ମିନିମମ୍ 15ଟି ଖଲି, 20ଟି। ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜିର ବ୍ଲଗ୍ ବହୁତ ସୁନ୍ଦର ବ୍ଲଗ୍, କାହିଁକିନା ଆଜି ଗିରି ଗୋବର୍ଦ୍ଧନ ଉତ୍ସବ ତଥା ଗୋବର୍ଦ୍ଧନ ପୂଜା। ତ ଗୋବର୍ଦ୍ଧନ ପୂଜା ପାଇଁ କାଇପଦର ଗ୍ରାମରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମ ସହିତ ପାଳନ ହେଉଛି। ତ କ'ଣ ଧୁମଧାମ ସହିତ ପାଳନ ହେଉଛି ନା, ଆଜି ଟୋଟାଲ ଭୋଜି ହେଉଛି 10,000 ଲୋକଙ୍କ ପାଇଁ, ଟୋଟାଲ ପଞ୍ଚାୟତ ଖାଇବେ। ତ ବଡ଼ ବ୍ଲକ୍ ତ ନିଶ୍ଚିତ ଭାବେ ଆଜି ହେଇଛି, କିନ୍ତୁ ଆପଣମାନଙ୍କୁ ଟିକେ ଅନୁରୋଧ ରହୁଛି, ସମସ୍ତେ ୟୁଟ୍ୟୁବରେ ଫେସବୁକ୍ରେ ଦେଖୁଛନ୍ତି, ଟିକେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ଫଲୋ କରନ୍ତୁ। ତ ସବସ୍କ୍ରାଇବ୍ ଏବଂ ଫଲୋ କଲେ ମୋତେ ଟିକେ ଇଚ୍ଛା ହେବ ଭିଡ଼ିଓ ଟିକେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ ଏତିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଟିକେ ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। କ'ଣ ଫଲୋ କଲେ ସବସ୍କ୍ରାଇବ୍ କଲେ ଆପଣଙ୍କୁ କ'ଣ ପଇସା ପଡ଼ୁଛି? ଖାଲି ତ ଟିକେ ଜଷ୍ଟ ମୋ ନାଁଟା ଆସୁଛି, ସାଇଡ଼୍ରେ ମାରିଦେବେ ଫଲୋ, ନହେଲେ ସବସ୍କ୍ରାଇବ୍ ଲେଖା ହେଇଥିବ ମାରିଦେବେ, ସବସ୍କ୍ରାଇବ୍ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ୍ ଆଜି। ଆଜି ରାତିକି ଖିଆ ହେବ ମିନିମମ୍, ଆଜି ମାନେ ଖିଆ ଯେଉଁ ହେବ ଜଣକେ ଖଲି ପକେଇବେ ମିନିମମ୍ 10ଟା, ତ ସମସ୍ତେ 10ଟା ଖଲି ପକେଇବେ। ତ ଦେଖିବା ରାତିକି ଆଜି କେତେ ଇଣ୍ଟରେଷ୍ଟ ହେଉଛି। ତ ଚାଲନ୍ତୁ ମୋ ସହିତ ମନ୍ଦିରକୁ ଯିବା। ତ ଇଏ ହେଉଛି କାଇପଦର ଗ୍ରାମର ଗୋପୀନାଥ ଦେବଙ୍କ ମନ୍ଦିର। ଦେଖିପାରୁଥିବେ କି ସୁନ୍ଦର ମନ୍ଦିର ହେଇଛି। ତ ସବୁଦିନ ସକାଳେ ଆସୁଛନ୍ତି ଆମର ଗୋପୀନାଥ ମନ୍ଦିରକୁ ଟୁଲୁ ଭାଇ। ତ ସେପାଟେ ଦେଖିଲେ, ସେପାଟେ ହେଉଛି ଗୋଟେ ଗେଟ୍, ଆଉ ଏପାଟେ ହେଉଛି ଆଉ ଗୋଟେ ଗେଟ୍, ଏଇଟା ମଝି ଗେଟ୍। ତ ଏପାଟେ ହେଉଛି ଆମର ଯଜ୍ଞ ହୁଏ। ଏପାଟେ ଇଏ ହେଉଛି, ଏପାଟେ ଗୋଟେ ସାହି, ଏପାଟେ ପୁରା ଲଙ୍ଗ ଆଉ ଗୋଟେ ସାହି। ତ ଭିତରକୁ ଯିବା, ଦେଖିଲେ ତ ମନ୍ଦିରଟା କେମିତି ଦେଖାଯାଉଛି। ଆଉ ଟିକେ ଦୂରରୁ ନେଇଯିବା, ଦୂରରୁ ଦେଖିବା ଟିକେ। ତ ଦେଖିପାରୁଥିବେ କି ସୁନ୍ଦର ମନ୍ଦିର ହେଇଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଚାଲିଛି ଆଜି। ଆଜି ତ ଯେହେତୁ ବଡ଼ କାର୍ଯ୍ୟକ୍ରମ, ତ ଭିତରକୁ ଯିବା। ତ ସେପଟେ ମୁରୁଜ ପଡୁଛି, ଟିକେ ଦେଖିବା। ଦେଖିପାରୁଥିବେ ମନ୍ଦିର କେମିତି କାରୁକାର୍ଯ୍ୟ। ଦେଖିପାରୁଥିବେ ଗୋଟେ ମହୁଫେଣା ହେଇଛି। ଦେଖନ୍ତୁ ଗୋଟେ ମହୁଫେଣା, ବଢ଼ିଆ ସୁନ୍ଦର ମହୁଫେଣାଟା ହେଇଛି। ଦେଖନ୍ତୁ କେଡ଼େ ବଡ଼ ମହୁଫେଣା ହେଇଛି, ମିନିମମ୍ 10 କିଲୋରୁ 15 କିଲୋ ଭିତରେ ହବ ମହୁଫେଣାଟି। ଦେଖିପାରୁଥିବେ କି ସୁନ୍ଦର ହେଇଛି ମନ୍ଦିରଟା। ତ ସେପଟେ କ'ଣ ଚାଲିଛି ଦେଖିବା। କ'ଣ ମୁରୁଜ ପଡୁଛି?
ହଁ, ଉଠଉଛୁ।
କାର୍ତ୍ତିକ ମାସ ପାଇଁ?
ହଁ, ହଉଛି ପୂଜା ହଉଛି ପରା।
ହଁ, ଏଠି ପୂଜା ହଉଥିବା ହେଇଛି।
ହଁ।
ହଁ, ମୁରୁଜ ପଡୁଛି ଆଉ।
କଣ କରିବା, ଉତ୍ସବ ଯୋଗୁ ଟିକେ ତରତର ହଉଛୁ।
ଆଜି ଉତ୍ସବ ଯୋଗୁ ତରତର ନା?
ଏଠି କାଳେ କରିବେ, ଏପଟେ କିଛି କରୁନାହାନ୍ତି।
ହଁ।
ହଉ, କରିବେ ନ କରିବେ ଆମ କାମ ଛିଣ୍ଡେଇ ଦଉନ।
ହଁ, ତ ମନ୍ଦିର ବାହାର ଦେଖିକି ଆପଣମାନେ ଜାଣିପାରୁଥିବେ ତାହେଲେ ଭିତରଟା କେମିତି ହେଇଥିବ। ତ ଭିତର ତ ଯିବା, ଆଗେ ବାହାର ଟିକେ ବୁଲିଯିବା, ତାପରେ ଭିତରକୁ ଯିବା। ତ ଦେଖିପାରୁଥିବେ କେମିତି ମହୁମାଛି ପୁରା ଫେଣା କରିଛନ୍ତି। ଦେଖିପାରୁଥିବେ ଦିଟା ବଡ଼ ବଡ଼ ଫେଣା ଏକାଥରକେ, ଗୋଟେ ଏପାଟେ। ତ ଯାହା ହଉ, କିନ୍ତୁ ବାନା ଚେଞ୍ଜ ହଉଛି, ଯାହା ହଉ ମାନେ କିଛି କରୁନାହାନ୍ତି ମହୁମାଛି। ଦେଖିପାରୁଥିବେ ଏପାଟେ ବି ଆଉ ଗୋଟେ ବଡ଼ଟା ଦେଖା ହଉନି ଟିକେ ଫୋନରେ ବେଶୀ ଜୁମ୍ କଲେ, କିନ୍ତୁ ବଡ଼ ପୁରା ବଡ଼ ବଡ଼ ହେଇ ଜବର ଜବର ପୁରା। ତ ଚାଲନ୍ତୁ ଭିତରକୁ ଯିବା, ଆଜି ଗୋପୀନାଥ ଦେବଙ୍କୁ ଟିକେ ଦର୍ଶନ କରିବା। ଦେଖିପାରୁଥିବେ ମନ୍ଦିର କେମିତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି।
ଭିତରକୁ ଯିବା। ବସି ପଡ଼ିଛନ୍ତି, ଯେହେତୁ କାର୍ତ୍ତିକ ମାସ ପୁରାଣ ପଢ଼ା ଚାଲିଛି। ଆଜି ଦେଖିପାରୁଥିବେ ଠାକୁର ଆଜି କେମିତି ଦେଖାଯାଉଛନ୍ତି, ଯେହେତୁ ଠାକୁରଙ୍କର ଆଜି ଦିବସଟିଏ, ଉତ୍ସବ ଆଜି ଠାକୁରଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଠାକୁର କି ସୁନ୍ଦର ଦେଖାଯାଉଛନ୍ତି ଆଜି। ତାହେଲେ ଠାକୁରଙ୍କୁ ସଜାଇ ସରିଲେଣି?
ସରିଲାଣି।
ଓହୋ, ତାହେଲେ ଆଜି କଣ ଗୋଟେ କଣ ଆଜି ବଡ ନୀତିକାନ୍ତି?
ଆଜି ଗୋପୀନାଥଙ୍କର ଗୋବର୍ଦ୍ଧନ ଉତ୍ସବ, ଗିରି ଗୋବର୍ଦ୍ଧନ ପୂଜା ଆଜି ତାଙ୍କର। ଆଜି ପଞ୍ଚାୟତର ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି।
ଓହୋ, ସେଥିପାଇଁ ଆଜି ପୁରା ଠାକୁରଙ୍କୁ ଆଜି ପୁରା ବହୁତ ସୁନ୍ଦର ଭାବେ ସଜା ହେଇଛି। ତ ଦେଖିପାରୁଥିବେ କି ସୁନ୍ଦର ଭାବରେ ଆଜି ଦେଖାଯାଉଛନ୍ତି। କଣ ତୁଳସୀ ପୂଜା ହଉଛି ନା?
ତୁଳସୀ।
ଠିକ ଅଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏପଟେ ଦେଖିପାରୁଥିବେ ପ୍ରଭୁ ବଜରଙ୍ଗବାଲିଙ୍କର ମୁଖା ପୂଜା ହଉଛି, ସବୁବେଳେ ଏଠି ପୂଜା ହୁଏ। ତ କେବଳ ରାମନବମୀରେ ରାମଲୀଳା ସ୍ଥଳୀଠି ହିଁ ପୂଜା ହୁଏ। ସେଠି ଯାଇକି ଗୋଟେ ଦିନ ମାନେ ସେଠି ରୁହେ, ମାସ ସାରା ଯେଉଁ ରାମଲୀଳା ହୁଏ ସେଠି ପୂଜା ହୁଏ, କିନ୍ତୁ ଆଉ ଟୋଟାଲ ସବୁବେଳେ ଏ ମନ୍ଦିରରେ ପୂଜା ହୁଏ। ତ ଯିଏ ବଜରଙ୍ଗବାଲିଙ୍କ ଚରିତ୍ରରେ ଯିଏ ଅଭିନୟ କରନ୍ତି ସେ ମୁଖା ପିନ୍ଧନ୍ତି। ଦେଖିପାରୁଥିବେ ପୁରା ଜୀବନ୍ତ ମୁଖା, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଏବେ ପୋଥି ରହିଛି ପୁରାଣ। ତ ଏପଟେ ଆଜି ଧୁଆ ଧୁଇ ଚାଲିଛି, ସକାଳୁ ସକାଳୁ ଲାଗିଗଲେଣି, ଯେହେତୁ ଆଜି ଗୋଟେ ବଡ଼ ଭୋଜି। କେତେବେଳୁ ଧୁଆ ଧୁଇ ହେଲେଣି?
ଅଧଘଣ୍ଟା।
ଅଧଘଣ୍ଟା ହେଲା। କେତେ ଟାଇମ୍ ଲାଗିବ ଆଉ?
ଯାହେଲେ ଆହୁରି ଅଧଘଣ୍ଟା ଲାଗିବ।
ଅଧଘଣ୍ଟା। ହଉ, ରେଡ଼ି ଆଉ।
ଆହୁରି ହଣ୍ଡା ଆସିବ ସିଆଡ଼ୁ ପୁଣି।
ଆଉ କୋଉଟା ଖଣ୍ଡା ଅଛି?
ଭିତରେ ଅଛି।
ଭିତରେ ପୁଣି ବଡ଼ ହଣ୍ଡା ଅଛି। ହଉ ହଉ। ଏପଟେ କାଠ ଫାଠ ସବୁ ସଜା ହେଇ ଥୁଆ ହେଇଛି, ପୁରା ଖାଲି ଫାଳିଆ ପୁରା। ଇଏ ମାନେ ବହୁତ ଦିନର ପୁରା ଶୁଖା ଶୁଖି ରେଡି ହେଇ କାଠ ସବୁ ଅଛି ଆଉ। ତ ଏପଟେ ସବୁ କଟାକଟିରେ ବ୍ୟସ୍ତ ଅଛନ୍ତି, ଅମୃତଭଣ୍ଡା କାଟିବାରେ ବ୍ୟସ୍ତ ବାଇଗଣ କଖାରୁ କଟା ଚାଲିଛି, ଭାଇନା ବି ଲାଗିଯାଇଛନ୍ତି। ଆଳୁ କଟାକଟି ଚାଲିଛି। କଣ ପାନ ପଡିଛି?
ପାନ କାହିଁରେ? ପାନ ପଡ଼ିଛି, ପାନ ନ ଆଣି ଖାଲି ପାନ ପଡ଼ିଛି।
ତମେ ଦିଅଁ କାମ କରୁଛ ଆଉ କଣ ପାନ ଖାଇବ?
ଆରେ, ଯଦି ଦିହ ପାଟି ବନ୍ଦ ହବ, କେମିତି ହବ?
ଏବେ ଦାସେ କଣ ବ୍ୟସ୍ତ ଅଛନ୍ତି, କିଛି କହୁନାହାନ୍ତି, ମୌନ ବ୍ରତରେ ଅଛନ୍ତି।
ଚଞ୍ଚଳ କେମିତି କାମ ଆଜି ବଢ଼େଇଦେବା।
ହେଁ।
ଠାକୁରଙ୍କର କେମିତି କାମ ଆଜି ବଢ଼େଇଦେବା ସମସ୍ତେ ସହଯୋଗ କରିକି।
ହଁ।
ଏଇଟା ହେଉଛି ବଡ଼ ଜିନିଷ, ସମସ୍ତଙ୍କ ସହଯୋଗ ଦରକାର। ଆଳୁ ଆଉ 2 ପକେଟ ଆଣ।
ଯାଇଛନ୍ତି, ଯାଇଛନ୍ତି ଆଣିବାକୁ।
ସେପଟେ ଥୁଆ ହେଇଛି ବା ପୁଣି, ସେପଟେ ପୁଣି ଥୁଆ ହେଇଛି।
ହଁ, ଆସିବାକୁ ଲୋକ ଢେର ଅଛନ୍ତି।
ହଁ।
କଟାକଟି କରିବା, ଲୋକ ଆସିନାହାନ୍ତି, ଆମେ ଆସିଛୁ ହେରି ଆଗୁଆ 4-5 ଜଣ।
ଠିକ ଅଛି ଆଉ। ତ ଦିନ ସାରା ଆଜି କଟାକଟି ଚାଲିବ ଆଉ।
ହଁ, ଦିନ ଯାକ।
ଯେହେତୁ ବଡ ରୋଷେଇ।
ରୋଷେଇ ଦିନ ଯାକ ଆଜି ଲାଗିବ।
ଦିନ ଯାକ।
ଚାଲୁ।
12ଟା ଯାଏଁ, 2ଟା ଯାଏଁ ହବ।
ହଁ।
ଆଉ ସେତିକି ହବ।
ତ ଏପଟେ ସାରୁ ଖସା ଚାଲିଛି। ଏ କଣ ବାଲି ପଡି ଖସା ହଉଛି ନା? ଏପଟେ ଧୁଆ ହେଇକି ଥୁଆ ହେଇଛି, ପୁଣି ସେପଟେ ଅଛି, ଆହୁରି ସେପଟେ ଖସା ଚାଲିଛି। ତ ସମସ୍ତେ ଆଜି ବସି ପଡ଼ିଛନ୍ତି, ଯେହେତୁ ଆଜି ପ୍ରଭୁ ଗୋପୀନାଥଙ୍କର ଉତ୍ସବ। ଟିକେ ପଚାରିବା। ତ ଆଜ୍ଞା ନମସ୍କାର। ଇଏ କେତେ ବର୍ଷର କଣ ମନ୍ଦିର, ଯୋଉ ଗୋପୀନାଥ ମନ୍ଦିର ଆମର, ଏଇ କେତେ ବର୍ଷର ମନ୍ଦିର?
ଇଏ ହେଉଛି 1600 ଖ୍ରୀଷ୍ଟାବ୍ଦର ମନ୍ଦିର, ଦୀର୍ଘ 500 ବର୍ଷର ମନ୍ଦିର।
500 ବର୍ଷର ମନ୍ଦିର। ଏ ନୂତନ ମନ୍ଦିର କେବେ ପ୍ରତିଷ୍ଠା ହେଲା?
ଇଏ ହେଲା 2016 ମସିହାରେ।
2016 ମସିହାରେ ନୂତନ ମନ୍ଦିର ପ୍ରତିଷ୍ଠା ହେଲା। ତ ଆଜି ଯେହେତୁ ଗୋପୀନାଥଙ୍କ ଉତ୍ସବ, ସବୁ ଚଳଚଞ୍ଚଳ ସମସ୍ତେ ଆଉ।
ହଁ।
ତ ଇଏ ତ 2016 ମସିହାରେ ମନ୍ଦିର ପ୍ରତିଷ୍ଠା ହେଲା। ୟା ପୂର୍ବରୁ କଣ ମାନେ କେମିତି କଣ ଥିଲା ଏଠି ମନ୍ଦିର?
ଏ ବାଁ ପଟେ ଯେଉଁ ଦେଖୁଛ କୋଠା ଘରଟି, ଇଏ ଥିଲା ରୋଷ ଘର। ଇଏ ବି ଚାଳ ଛପର ଏବଂ ମାଟିର ଘର ଥିଲା।
ମାଟିର ଘର ଥିଲା।
କିନ୍ତୁ ଠାକୁରଙ୍କ ମନ୍ଦିର ଏଇଠି ଥିଲା।
ଏଇପଟ ଡାହାଣ ପଟେ ଯେଉଁ ଦେଖୁଛ, ସେଇଟା ଥିଲା ମଣ୍ଡପ। ନୟାଗଡ଼ର ରାଜା ଶାଳ କାଠ ଯୋଗାଇ ଦେଇଥିଲେ। ପୁରୀ ମନ୍ଦିର ପୁରୀର ରାଜାକୁ ନିର୍ମାଣ କରିଥିଲେ ଏବଂ ସବୁ ମାଟିରେ ହେଇଥିଲା ନିର୍ମାଣ। ଏବଂ ଛପର ଅଭାବରୁ 500 ବର୍ଷ ହେବାରୁ ଇଏ ଆସ୍ତେ ଆସ୍ତେ କାଠ ନଷ୍ଟ ହେବାକୁ ପଡ଼ିଲା। ତେଣୁ ଗ୍ରାମବାସୀଙ୍କର ସହଯୋଗରେ ଇଏ ମନ୍ଦିରଟି 16 ମସିହାରେ ପ୍ରତିଷ୍ଠା ଲାଭ କରି।
ସେଥିପାଇଁ ମନ୍ଦିର ସାମ୍ନାରେ ତମ ଘର, ୟାଠୁ ଆଉ ଖୁସି କ'ଣ ଅଛି? ଆଜି ପ୍ରଭୁ ଗୋପୀନାଥଙ୍କର ବଡ଼ ଉତ୍ସବ ତ ଚାଲିଛି, ରାତିକି ଆଜି ଭୋଜି ଭାତ ଅଛି, ଆଉ ବସିକି ଦେଖୁଛୁ ସବୁ ଆଉ।
ଆଜି ଗୋପୀନାଥଙ୍କର ତ ଗୋବର୍ଦ୍ଧନ ଉତ୍ସବ, ତେଣୁ ବଡ଼ ଆକାରରେ ଚାଲିବ, ଗାଁଟା ସାରା ବି ଖାଇବେ। ତେଣୁ ଯେତେ ଠାକୁରଙ୍କ ବରାଦ ଯାହା ଥବ ହବ ଆଉ କ'ଣ।
କିନ୍ତୁ ସବୁଦିନ ବର୍ଷା ହେଇ କହୁଛି ଲଘୁଚାପ ଅଛି, କିନ୍ତୁ ଆଜି ଦେଖନ୍ତୁ ଭଗବାନଙ୍କର ଏତେ ବରାଦ ଯେ କିନ୍ତୁ ଖରା ପୁରା ଦେଖ, ପୁରା ଖରାକୁ ପୁରା ଶୁଖିଲା।
ହଁ, ପ୍ରଭୁଙ୍କ ଦୟାରେ ଖରା ଆଜି ହବ ଆଉ।
ପୁରା ଦାଣ୍ଡ ପୁରା ଶୁଖିଲା, କେମିତି ଓଦା ହେଇଥିଲା ପୁରା ଶୁଖିଲା।
ହଁ, ଶୁଖିଲା ହେଇଯିବ ଆଉ ଟିକେ ପରେ।
ତ ରୋଷେଇବାସ ଚାଲିଛି। ତ କ'ଣ କ'ଣ ଆଜି ପ୍ରସାଦ ହଉଛି ଆଜି?
ଜୟ ଶ୍ରୀ ଗୋପୀନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ। ଆମର ଏଇଟା ହେଉଛି ଗୋଟେ ପାରମ୍ପରିକ ଠାକୁରଙ୍କର ଉତ୍ସବ। ଏ ଉତ୍ସବରେ ଯେମିତି ଆମର ରୋଷେଇ ହୁଏ, ସାରୁ, ଅମୃତଭଣ୍ଡା, କଖାରୁ, ବାଇଗଣ ଏମିତି ସବୁ ପଡ଼ିକି ଅରୁଆ ଡାଲମା ଭଗବାନଙ୍କର ପ୍ରସାଦ। ଏ ପ୍ରସାଦ ବର୍ଷକୁ ଥରେ ହେଉଛି। ଯାହା ହଉ, ଏ ପ୍ରସାଦର ଗ୍ରାମବାସୀମାନେ ଖାଉଛନ୍ତି, ସେମାନେ ବି ଏହାର ମହତ୍ତ୍ୱ ଜାଣିଛନ୍ତି। ଠାକୁରଙ୍କର ନୀତିଗତି ସବୁ ଠିକରେ ହେଉଛି। ସମସ୍ତଙ୍କ ସହଯୋଗରେ ଏ କାମଟା ଚାଲିଛି। ଭଗବାନଙ୍କର ମହିମା ବହୁତ କିଛି ଅଛି।
ସେତେବେଳେ ଦେଖୁଥିଲୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଖାଲି ସାରୁ ଘାଣ୍ଟକୁ ଆଉ ଡାଲି ପଡ଼େ। ଏବେ ତ ଆଳୁ ଫାଳୁ ସବୁ ପଡୁଛି, ପରିବା ପତ୍ର ସବୁ ପଡୁଛି। ତ କ'ଣ ପାଇଁ ଚେଞ୍ଜ?
ଚେଞ୍ଜ ଏଇଥିପାଇଁ, ଦେଖନ୍ତୁ, ଆଜିକାଲିକା ପରିସ୍ଥିତି ଆପଣମାନେ ବି ସବୁ ଅନୁଭବ କରୁଥିବେ। ସେତେବେଳର ପରିସ୍ଥିତି, ଗାଁ ଲୋକମାନଙ୍କ ସହଜରେ ଯାହା ବାଇରେ ଯାହା ବି ହେଉଥିଲା ସବୁ ଆଣିକି ଦେଉଥିଲେ। ତାକୁ ପକେଇକି ଅଭାବ ପରିସ୍ଥିତି ଯୋଗୁଁ, ତାପରେ ଏବେ ବି ଜାଣୁଛନ୍ତି ପରିବାର ଯେଉଁ ହାଇ ଚାର୍ଜ, ଆକାଶ ଛୁଆଁ ରେଟ୍, ସେଇ କ'ଣ କରିବା, ସବୁ ପରିବର୍ତ୍ତନ ଆସ୍ତେ ଆସ୍ତେ ହେଉଛି ଆଉ।
ତ ସେତେବେଳେ ଡକାଡକି ହଉଥିଲା, ଲୋକ ଖାଉଥିଲେ, ଗୋଟେ ରାତି 2ଟା ରାତି ହେଇଯାଉଥିଲା। କିନ୍ତୁ ଏବେ ପ୍ରସାଦ ପୁରା ଠିକ ଟାଇମରେ 9ଟା ମାନେ ପୂର୍ବରୁ ହେଇଯାଉଛି। ପ୍ରାୟ ସମସ୍ତେ ଖାଇଲା ବେଳକୁ 10ଟା ହେଇଯାଉଛି। ତ ଏତେ ଜଲ୍ଦି ମାନେ ସବୁ ବର୍ଷ ଏବେ 2-4 ବର୍ଷ ହେଲା ଏମିତି ହଉଛି ଆଉ।
ହଁ, ସେଇଟା ଯାହା ଭଗବାନଙ୍କ ଆଶୀର୍ବାଦ ଯେ ସେଇ ତ ଆମେ କରିକି ପ୍ରସାଦ ଦବା କଥା ସମସ୍ତଙ୍କୁ। ଲେଟ୍ କରିକି ଲାଭ କିଛି ନାହିଁ। ପୂର୍ବପୁରୁଷରୁ ସିଏ କ'ଣ ଥିଲା, ଆମେ ଆଉ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନାଟା ଭଲ ନୁହଁ। ଯାହା ହଉ, ପ୍ରଭୁଙ୍କ ଦୟାରୁ ଆମେମାନେ ନିଶ୍ଚିତ ଯେମିତି 10ଟା ଭିତରେ କାମ ସାରିବାକୁ ଚେଷ୍ଟା କରୁଛୁ। ଏମିତି ପୂର୍ବ ବର୍ଷ ଭଳି ଏ ବର୍ଷ ବି ସେଇଆ ହବ।
ଆଜ୍ଞା। ଏ ଧୁଆ ଧୋଇ ଚାଲିଛି। ଏଥିରେ କଣ ଯିବ?
ଏଥିରେ ଅନ୍ନ।
ଅନ୍ନ ଯିବ ଏଥିରେ।
ଆଉ ଗୋଟେ ସେଠି ନୂଆଟେ ଅଛି, ସେଥିରେ ଯିବ ଡାଲମା।
ଏଇଟା ବି ଆସିଛି ତିଆରି ହେଇକି।
ହଁ, ଇଏ ଗତ ବର୍ଷ ଆସିଥିଲା, ଏବେ ଏଇ ବର୍ଷ ପାଇଁ ଗୋଟେ ନୂଆ ଆସିଛି, ଆଉ ଗୋଟେ ଡାଲମା ପାଇଁ।
ଟୋଟାଲ ଫୁଲ ହେଇଯିବ?
ହଁ, ଫୁଲ।
ଦେଖିପାରୁଥିବେ କେତେ ବଡଟା ହେଇଛି। ଟିକେ ହାତ ଭର୍ତ୍ତି କଲେ କେଡ଼େ ବଡ ଏଇଟା। ବାବାରେ, ପୁରା ହାତ ମାନେ ପୁରା ଫୁଲ ଶିଖିଛି ପୁରା। ନୂଆ ଟେକ୍ନୋଲୋଜି, ନୂଆ ସିଷ୍ଟମ। ତ ଏପଟେ ଅନ୍ନ ବାଢିବା ପାଇଁ କଦଳୀ ପତ୍ର ଆସିଲେ ହେରି। ଦେଖିପାରୁଥିବେ, ପୁରା କଦଳୀ ପତ୍ର ଆସିଲା ହେରି। ଏକୁ ପରା ହବ ତଳେ, ତାପରେ ଆମର ଅନ୍ନ ବଢା ହବ। ଦେଖିପାରୁଥିବେ। ତ ଏପଟେ ହଉଛି ରୋଷ ଘର, ତାକୁ ଆମର ତ ପରମିସନ ନାହିଁ ଯିବାକୁ ଭିତରକୁ, ତଥାପି ବାହାରୁ ଟିକେ ଦେଖେଇ ଦଉଛି। ଦେଖିପାରୁଥିବେ ଏ ରୋଷ ଘର। ସମସ୍ତେ ବ୍ୟସ୍ତ ପୁରା। ତ ସତ୍ୟ ବି ଆଜି ଆସୁଛି ହେରି। ଜୟ ଜଗନ୍ନାଥ। ତ ଆଜି ଗିରି ଗୋବର୍ଦ୍ଧନ ଉତ୍ସବ ତ ଗୋପୀନାଥ ମନ୍ଦିରରେ କାଇପଦାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମ ସହିତ ହଉଛି। ତ ବହୁତ ଲୋକ ଏବେ ରୋଷେଇ ହଉଛି। ତ ଏଇ ଯୋଉ ରୋଷେଇ ହଉଛି, ମାନେ ଆକୁ କିଏ ଦଉଛନ୍ତି?
କିଛି ଗ୍ରାମବାସୀଙ୍କ ସହଯୋଗ ରହୁଛି, ବାକି ଆମ ବୟସ ଯାକ ମିଶିକି ଦଉଛୁ ଆଉ।
ମାନେ ଗୋଟିଏ ଦିନ ଏମିତି ଦିନ ଆପଣଙ୍କର ସମସ୍ତେ ବଉଁଶ ମାନେ ପଇସା ପତ୍ର ଦେଇ ମାନେ ଭୋଜିଟା କରୁଛନ୍ତି?
ହଁ, ଆମ ବୟସ ଯାକ ଦଉଛୁ, ଗ୍ରାମବାସୀ କିଛି ସାହାଯ୍ୟ କରୁଛନ୍ତି, ତାଙ୍କ ସାହାଯ୍ୟ ସହଯୋଗରେ ହେଉଛି। ଏସବୁ ପ୍ରକାର ଚାଲିଛି, ପୂର୍ବପୁରୁଷରୁ ଚାଲିଯାଇଛି ଆଉ।
ମାନେ ପୁରା ଟୋଟାଲ ପଞ୍ଚାୟତ ଖାଇବେ?
ହଁ।
ମାନେ ଏମିତି ଏଠି ମହିମା ଯେ ଠାକୁରଙ୍କର, ଲଘୁଚାପ ଅଛି କୁହାହେଲା, ମାନେ କହିଲେ ଟିଭି ଲଘୁଚାପ ଅଛି, କିନ୍ତୁ ଆଜି ଏମିତି ଖରା ଯେ ଦାଣ୍ଡ ପୁରା ଶୁଖିଲା।
ହଁ, ଏଇଟା ଠାକୁରଙ୍କର ମହିମା। ଯେତେ ବର୍ଷା ଝଡ଼ି ହେଲେ ବି ଠାକୁରଙ୍କ ପ୍ରସାଦ ଲୋକଙ୍କୁ ଦିଆହେଲା ବେଳକୁ ବର୍ଷା ମୂଳରୁ ନଥିବ। ଏଇଟା ହେଉଛି ଗୋପୀନାଥଙ୍କର ବିଶେଷତ୍ୱ।
କାହିଁକିନା ଟିଭିରେ କହୁଛି ଲଘୁଚାପ ଅଛି, ଲଘୁଚାପ ଅଛି, କିନ୍ତୁ ଦାଣ୍ଡ ଆଜି ପୁରା ଶୁଖିଲା, କିଛି ପାଣି ଟୋଟାଲ ଠୋପାଇ କୋଉଠି ନାହିଁ। ତ ଠିକ ଅଛି, ଯୋଉ ଗୋପୀନାଥଙ୍କର ଇଏ ମହିମା ଆଉ।
ହଁ, ଗୋପୀନାଥଙ୍କର।
କଣ ହବ? ଏଇ ଯୋଉ ଥୁଆ ହେଇଛି, କଣ ଇଏ ତିନି ଚାରି ଥାକ ପଡିବ?
ତିନି ଚାରି ଥର କଦଳୀପତ୍ର ସଜା ହେଇକି ତଳେ ପଡ଼ିଲା ପରେ ତାପରେ ଅନ୍ନ ବଢ଼ା ହବ।
ପୁରା ଉଞ୍ଚା ହେଇକି ଗଦିଆ ହବ ପୁରା।
ହଁ, ପୁରା ଗିରି ଗୋବର୍ଦ୍ଧନ ଯେମିତି ପାହାଡ଼ ଭଳି ସେମିତି ଗଦିଆ ହବ।
ଓହୋ। ତ ଏଇ ଯୋଉ ଆଜି ହଉଛି ଗିରି ଗୋବର୍ଦ୍ଧନ ଉତ୍ସବ, ତ କଣ ପାଇଁ କୁହାହଉଛି ଗିରି ଗୋବର୍ଦ୍ଧନ ଉତ୍ସବ?
ଗିରି ଗୋବର୍ଦ୍ଧନ, ସେ ଗିରି ଗୋବର୍ଦ୍ଧନ ପର୍ବତକୁ ମାନେ ଗୋପୀନାଥ ଧରିଥିଲେ ବୋଲିକି ତାଙ୍କୁ ସେଇ ଯୋଗୁଁ କୁହାହଉଛି।
ଏ ଯୋଉ କୁହାହଉଛି ଗିରି ଗୋବର୍ଦ୍ଧନ।
ବାମ ହାତ କାଣି ଆଙ୍ଗୁଠିରେ ସେ ଟେକିଥିଲେ ପର୍ବତ।
ସେଥିପାଇଁ ଗିରି ଗୋବର୍ଦ୍ଧନ କୁହନ୍ତି।
ହଁ।
ସେଥିପାଇଁ ତାଙ୍କ ନାମରେ ପୂଜା ଅଛି ଗିରି ଗୋବର୍ଦ୍ଧନ।
ତାଙ୍କ ନାମରେ ସେଇଟା ଉତ୍ସବ ପାଳନ କରାହଉଛି ଆଉ।
ତ ଅଛନ୍ତି ଏପଟେ ମୁଖ୍ୟ ରୋଷେଇଆ, ଆଜି ଗୋପୀନାଥଙ୍କ ଉତ୍ସବରେ ରୋଷେଇବାସ ହେବା ପାଇଁ ମୁଖ୍ୟ ରୋଷେଇଆ। ତ ଇଏ କେତେ ବର୍ଷ ହେଲା ଏମିତି ହେଲେ?
ବହୁତ ପୂର୍ବରୁ ହେଉଛି, ଆମେ ପିଲାଦିନୁ ବି ଦେଖି ଆସୁଛୁ, ଏ ପର୍ବ ଚାଲି ଆସିଛି।
ଇଏ କେତେ ବର୍ଷ ଯାହେଲେ ଏଇ ପରମ୍ପରା କେତେ ବର୍ଷ?
ବହୁତ ପୂର୍ବରୁ ହବ, ବହୁତ ଦିନ ହେବ, ଆମ ପିଲାବେଳୁ ଆମେ ଦେଖି ଆସୁଛୁ, 2-3 ପୁରୁଷ ହବ।
2-3 ପୁରୁଷ ବେଶୀ ହବ। ତାହେଲେ କେତେବେଳୁ କଣ ମାନେ ଖିଆପିଆ ସବୁ?
ଖିଆପିଆ ଏମିତି ରାତି 10ଟା 11ଟା ଭିତରେ ଚାଲିଛି ଏମିତି ସବୁ।
ତାହେଲେ ଲେଟ୍ ହେଉଥିଲା, କିନ୍ତୁ ଏବେ ଜଲ୍ଦି ହେଇଯାଇଛି।
ଜଲ୍ଦି ଟିକେ ହେଉଛି ଆଉ।
ଠିକ ଅଛି ଆଉ। ତ ଦେଖିପାରୁଥିବେ ଗାଁ ଡକା ଚାଲିଛି। ଏ ଠେଙ୍ଗା କାହିଁ ଯାଉଛି ହାତରେ ଯେ?
ଯୋଉ ଭଳିଆ ଜନ୍ତୁ ରଖିଛ ଗାଁରେ, ଭୁ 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 ହେଇକି ଯୋଉ ଗୋଡେଇ ଯିବେ।
କୁକୁର। ଗାଁ ସାରା ଡକା ସରିଲେଣି?
ହଁ।
ହଁ, ରେଡି ଆଉ। ତ ଦେଖିପାରୁଥିବେ ପ୍ରସାଦ ସରିଯାଇଛି, ପୁରା ଭୋଗ ଚାଲିଛି ପ୍ରଭୁ ଗୋପୀନାଥଙ୍କର ଆଳତି ହଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭୋଗ ସରିଯାଇଛି। ବର୍ତ୍ତମାନ ପ୍ରଥମେ ଖାଇବେ କିଏ ନା ଗୋପୀନାଥଙ୍କର ପୂଜକ, ଯେଉଁମାନେ ପୂଜକ ଅଛନ୍ତି ସେମାନେ ପ୍ରଥମେ ଖାଇବେ, ପ୍ରସାଦ ପାଇବେ ଫାଷ୍ଟ। ଅନ୍ନ ବଢ଼ା ନ ହଉ, ଆଗେ ପୂଜକ ଖାଇ ଟିକେ ଫଟୋ ନେବା ନା ନାହିଁ, ତାପରେ ଗ୍ରାମବାସୀ ସମସ୍ତେ ଖାଇବେ। ଭାଇନା ତ ସକାଳୁ ଲାଗିଛନ୍ତି ଆଜି। ଭାଇନା ତ ସକାଳୁ ଲାଗିଛନ୍ତି ଆଉ। ଖାଦ୍ୟ କମ ତାଙ୍କୁ ଅଳ୍ପ ଦିଅ। ଭାଇନା ସକାଳୁ ଲାଗିଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିପାରୁଥିବେ ଚାଲିଛି ଖାଇବା ବର୍ତ୍ତମାନ। ଏଟା ଭଲ ହେଇଛି ତ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଣ ତମେ ଖାଇଲା ବେଳେ ଚାହୁଁନ କଣ?
ନାଇଁ, କିଛି ଖିଆ ହେଇନି ବା।
ବୋଧେ ଏକ ଲଙ୍କା ନେଇକି ଆସିଛ ଘରୁ? ଲଙ୍କା ଲୁଣ ନେଇକି ଆସିଛ? ଲଙ୍କା ଲୁଣ ଆସିଛି। ତୋ ନାଁ କଣ?
ମନସ୍ୱିନୀ ମହାପାତ୍ର।
ମନସ୍ୱିନୀ ମହାପାତ୍ର। କଣ ଆଜି ଖାଇବାକୁ ଆସିଛୁ ପ୍ରସାଦ? ପାଠ ପଢୁଛୁ? ହଉ। ବାଳୁଙ୍ଗା, ତୋ ନାଁ କଣ? ପ୍ରତିଶି। ପ୍ରତୀକି ତୋ ନାଁ। ହଉ, ଖା। ତ ଖାଲି ଗାଡ଼ି କେତେ ଟିକେ ଦେଖନ୍ତୁ, ଦେଖନ୍ତୁ ଗାଡ଼ି ଟିକେ କେତେ ଖାଲି ଆପଣ ଦେଖନ୍ତୁ। ମାନେ ମନ୍ଦିର ଦେଖନ୍ତୁ ସେଠି ଦେଖାଯାଉଥିବ ସେଠି, କିନ୍ତୁ ଗାଡ଼ି ଟିକେ ଦେଖନ୍ତୁ କେତେ ଥୁଆ ହେଇଛି। ସେମିତି ଚାଲିଛି ପୁରା ଲମ୍ବା ଲାଇନ୍। ତ ଦେଖିପାରୁଥିବେ କେମିତି ସବୁ ବସୁଛନ୍ତି। ଏପଟେ ଖଲି ଦିଆ ହୁଏ ନା। କେତେ ଲୋକ ଯାଅ। ଇଏ ଇକା ଭଳିଆ ସିଂ ଆଇଛନ୍ତି ଭୋଜି ଖାଇ।
ତମେ ଭୋଜି ଖାଇ ଆସି ଦୋକାନରେ କଣ ଛିଡ଼ା ହେଇଛ?
ଭୋଜି ଖାଇବାକୁ ଏପର୍ଯ୍ୟନ୍ତ ତ ଦେଇନାହାନ୍ତି, ଭାଇନାଙ୍କ ଆମର ଦେଇନାହାନ୍ତି ଆଉ।
ଏଠି ବସିଲେ କେମିତି ହବ? ତମେ ଗୋପୀନାଥ ଯିବାକୁ ପଡିବ, ତମେ ଏଠି ବସୁଛ।
ନାଇଁ, ମୁଁ ଏ ଦିଲୁର ନୂଆ କିରି କଣ ଅଫର ଫଫର ଦଉଛି, ମିଠା ଦଉଛି, ଦୀପାବଳି ମିଠା, ତାକୁ ଆସିଛି ଖାଇବାକୁ।
ହଉ, ଠିକ ଅଛି। ଆଉ ତ ଦେଖିପାରୁଥିବ ତମ ଭିଡଟା କେମିତି ପୁରା। ଯାଉ, ୟଙ୍ଗ ଜେନେରେସନ ସବୁ ଭୋଜି ଖାଇବାରେ ସବୁ ବ୍ୟସ୍ତ, ଭୋଜି ଖାଇବାକୁ ଯୋଉ ଆସୁଛନ୍ତି ସମସ୍ତେ। କଣ ତମେ ବ୍ୟାଙ୍କ ଚାକିରି ଛାଡିକି ଭୋଜି ଖାଇ ଆସୁଛ?
ବର୍ଷକ ଥରେ ଭୋଜି, ଜଗନ୍ନାଥଙ୍କ ଭୋଗ ପାଇବା ଦରକାର, ଦିହ ଭଲ ରହିବ।
ତ ଚାଲ ତ ଆଗକୁ ଟିକେ ଯିବା। ଏ ବର୍ଷ ଟିକେ ଅଧିକ। ତମର କଣ, ତମେ ଦୁଆରେ ବସି ପାରିଲ, ଦୁଆରେ ଖାଇବ, ପାଖ ଲୋକ ତମେ। ଆଉ ଆଜି କେତେଟା ଖଲି ପଡିବ? ଆଜି କେତେଟା ଖଲି ପଡିବ?
ଏ 2ଟା ଖଣ୍ଡେ ପକେଇବା ଆଉ।
2ଟା ଖଲି? ତାହେଲେ ଲୋକ ପକଉଛନ୍ତି 10ଟା ଲେଖା, ତମେ 2ଟା ପକେଇବ ଖାଲି।
ଆମର ସେ ଆଉ ଇଏ ନାହିଁ, ଲୋକ କାହିଁ କମ୍ପ୍ଲେନ୍ କରିବେ।
ଭାଇନା ବର୍ତ୍ତମାନ ଆସିଲେ ଡାକିବାକୁ, ପୁରା ଆଜି ରାଗ ଟିକେ। ଭାଇନା ଟିକେ ରାଗି ଅଛନ୍ତି, ଲୋକ ସବୁ ଆସିକି ଏପାଟେ, ସେ ମଝିରେ କେହି ନାହାନ୍ତି ତ। ତ ଦେଖିପାରୁଥିବେ ବର୍ତ୍ତମାନ ଗାଡି ଆକ୍ସିଡେଣ୍ଟରେ ଗୋଡ଼ଟି ଖରାପ ଥିଲା, କିନ୍ତୁ ଏବେ ଭଲ ହେଇଗଲାଣି। ପ୍ରସାଦ ଦେବାକୁ ବସିଛନ୍ତି ଦୁଆରେ। ତାହେଲେ ଆଜି ପ୍ରସାଦ ପାଇବେ?
ପ୍ରସାଦ, ଠାକୁରଙ୍କ ପ୍ରସାଦ ବର୍ଷକେ ଥରେ ପାଇବାର ଭାଗ୍ୟ, ଆଉ ସେଥିପାଇଁ ଅପେକ୍ଷା କରିଛୁ ଆଉ।
ଆଜ୍ଞା। ତ ଏପଟେ ଅଧା ଅଧା ଖଲି ସବୁ ଥୁଆ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଅଧା ଅଧା ଖଲି ସବୁ ଥୁଆ ହେଇଯାଇଛି। ବର୍ତ୍ତମାନ ସିଷ୍ଟମଟା ଆସିଲା, ଏଥିରେ ଭାତ। ଏ ନୂଆ ସିଷ୍ଟମ ଆସିଛି ଗୋଟେ। ଟିକେ ରଖ, ଟିକେ ରଖୁନ, ଟିକେ ବ୍ରେକ୍, ଟିକେ ବ୍ରେକ୍, ଟିକେ ବ୍ରେକ୍ ଦିଅ। ଦେଖ, ଡାଲମା ପୁରା ଲୋଡ ହେଇକି ଆସିଛି ଏଥିରେ। ତ ଚାଲିଲେ ସମସ୍ତେ। ଏଥିରେ ଆମର ଭାତ ଆସୁଛି, ଦେଖିପାରୁଥିବେ ଭାତ। ତ ଦେଖିପାରୁଥିବେ ଏଥିରେ ଅନ୍ନ ଯାଉଛି। ସିଷ୍ଟମଟା ନୂଆକିରି ହେଇଛି, 2 ବର୍ଷ ହେଲା। ସେତେବେଳେ ବାଲ୍ଟିରେ ବଣ୍ଟା ହୁଏ, କିନ୍ତୁ ଏବେ ତ ଯୁଗ ଚେଞ୍ଜ। ଗାଡି ଗଲାନି, ଗାଡି ଗିୟର ରହିଲା, ଗାଡି ଗିୟରରେ ରହିଲା। ସିଷ୍ଟମରେ ଯାଉ, ଦେଖିପାରୁଥିବେ ଭାତ ଲୋଡ ହେଇକି ପୁରା ଲାଷ୍ଟ ଯାହା ଅଛନ୍ତି, ପୁରା ବଇଛନ୍ତି କୋଉ ଯାହା ନା ପୁରା ପାଲା ଯାହା ବସୁଛନ୍ତି।
ଏ ବର୍ଷ ତାହେଲେ ଅଧିକା ଆଉ, ଏ ବର୍ଷ ଅଧିକା।
କିନ୍ତୁ ଗୋପୀନାଥଙ୍କର ଏମିତି ମହିମା, କିନ୍ତୁ କେବେ ସର୍ଟେଜ କେବେ ହବନି।
ଠାକୁରଙ୍କ ଉପରେ କେବେ ସର୍ଟେଜ ହବାର ନାହିଁ, ସବୁ ତାରି।
ଡିଷ୍ଟର୍ବାନ୍ସ ଟିକେ ଚାଲିଛି ବର୍ତ୍ତମାନ। ତ ଆଜି କଣ, ଆଜି କେତେଟା ଖଲି ପଡିବ ଆଜି?
ସମସ୍ତେ ତ 2ଟା ଲେଖା ପକଉଛନ୍ତି, 3ଟା ପକେଇଦେବି ଆଉ।
3ଟା। ଏ ଭୋଜି ଖାଇ ଆସିଛି ହେରି। ତୁ ଭୋଜି ଖାଇ ଆସିଛୁ? ଭୋଜି ଖାଇବୁ?
କହ କହ।
ତ ଏପାରେ ସବୁ 80% ଦେଖିପାରୁଥିବେ ସବୁ। ଏ ଗୋଟେ ବଢିଆ ମଜା ଗୋଟେ। ତମେ ତ କେବେ କାଇ ଭିତରେ ରହୁନ, କିନ୍ତୁ ଆଜି ପ୍ରସାଦ ଖାଇବାକୁ କାଇ ଭିତରେ ଆସିଛ।
ହଁ, ନିଶ୍ଚୟ।
ତାହେଲେ ଏପଟେ ଇଏ ଆମର ଆଇଛନ୍ତି କିଏ? ତମେ ଇଂରେଜ ପିଲା ତମେ ଆସିଛ ତ, କଣ ଆଜି କେତେଟା ଖଲି ପକେଇବ?
4-5ଟା ପକେଇବି ଆଉ।
4-5ଟା ପକେଇବ? ତମେ ତ ଜଣେ, 4-5ଟା କଣ ପକେଇବ?
ଘରେ ବି ଅଛନ୍ତି, ତାଙ୍କ ପାଇଁ ଟିକେ ଟିକେ ନବା। ପ୍ରସାଦ ଟିକେ ଅଧିକ କରି ନବା କଥା।
କଣ ତମେ କଲେଜରେ ଆସୁଛ ହେରି ଖାଇବାକୁ?
3-4ଟା ଖାଲି ପକେଇବି ଆଉ।
4ଟା ଖଲି କି? ବର୍ତ୍ତମାନ ଦେଖନ୍ତୁ, ପୁରା ତଳେ ପୁରା ବସି ପଡୁଛନ୍ତି ସମସ୍ତେ। ବର୍ତ୍ତମାନ ଏ ଆଜି କେତେଟା ଖଲି ପଡୁଛି?
ଟୋଟାଲ 10ଟା ପଡ଼ିବ, ହେଲା କି? 10ଟା କଲି, 10ଟା କଲେ ସବୁ ଯାକ ଘରକୁ ବୁହା ହେଇଯିବ।
10ଟା ଖଲି ପଡିବ ଆଜି?
ସବୁ ବର୍ଷ।
ଏ ବଣ୍ଟା ଚାଲିଛି। ତମେ କଣ ତମର 2ଟା ଖଲି? କଣ 2ଟା ଖଲି କଣ ପାଇଁ? ତମର କଣ 2ଟା ଖଲି? କଣ ତମ ଜଣେ 2ଟା ଖଲି କଣ? ଦେଖିପାରୁଥିବେ ବର୍ତ୍ତମାନ ଏଇ ପାଲା ଛକଠି ବର୍ତ୍ତମାନ ବସୁଛନ୍ତି, ଦେଖିପାରୁଥିବେ ପୁରା ପାଲା ଛକଟି ବଢା ଚାଲିଛି ପୁରା ଫୁଲ ଫୁଲ। ନାଇଁ, ହାଫ ଗୋଟେ ଫୁଲ ଦଉଛନ୍ତି, ଫୁଲ ଦିଆହଉଛି।
ଗାଡି ଆଗକୁ ଆଣ, ଗାଡିଟା ଆଗକୁ ଆଣ। ଆରେ ନାଇଁ ନାଇଁ, ପାଟି କରନି, ପାଟି କରନି, ପାଟି କରନି, ପାଟି କରନି। ତ ବଢିଆ ସିଷ୍ଟମରେ ବଣ୍ଟା ଚାଲିଛି, ଦେଖିପାରୁଥିବେ। ସତ୍ୟ ପ୍ରସାଦ ଧରିକି ଛିଡା ହେଇଛି। ସତ୍ୟ, କଣ ଆଜି ଗୋଟେ ଖୋଲି ତମର ପଡିଛି?
ହଁ, ଗୋଟେ ଖୋଲି ପକେଇ ଦେଇଥିଲୁ। ସେ ମୁଣ୍ଡରୁ ପୁରା ଲୋକ ବସୁଛନ୍ତି ଏପର୍ଯ୍ୟନ୍ତ, ଯାହାହେଲେ ହାଫ କିଲୋମିଟର ପାଖାପାଖି ହବ। ତ ଆମେ ଜାଣିକି ଲାଷ୍ଟକୁ ବସିଥିଲୁ, କାରଣ ଗାଡି ଆମେ ଜାଣିଛୁ ଯେ ସେ ଗାଡିଟା ପ୍ରଥମେ ଆମଠୁ ହିଁ ଷ୍ଟାର୍ଟ ହବ।
ତାହେଲେ ଠିକ ଅଛି। ଆଉ ଜୟ ଜଗନ୍ନାଥ। ତାପରେ ଖଲି ଲୋଡ ବର୍ତ୍ତମାନ ଚାଲିଲେ ଧରିକି ଘରେ ଖାଇବେ, ପ୍ରସାଦ ସମସ୍ତେ ପାଇବେ, ସମସ୍ତେ ପ୍ରସାଦ ପାଇବେ। ହଁ, ପୁରା ଖଲି ତ ଫୁଲ ଫୁଲ ଦିଆହଉଛି। ଆଉ କଣ ଯେ ଜେଜେ, ଇଏ କଣ ଜରି ଫରି ସବୁ ଦେଖିଆ ହେଇଛି? କଣ ଜଣକେ ତିନିଟା ଲେଖା? କଣ ହେଇଛି ଝିଅ?
ସେପଟେ ଦିଟା ପକେଇକି ସେପଟେ ଦିଟା ପକେଇ।
ତମେ କେତେଟା ପକେଇଛ? ଗୋଟେ। ଆଉ ଘରକୁ ନବନି? କଣ ତୁ ତାଟିଆ ଥାଳି ବି ନେଇକି ପଳେଇ ଯାଇଛୁ? ଆରେ ପୁଅ, କଣ ଘରୁ ତାଟିଆ ଥାଳି ନେଇକି ପଳେଇ ଯାଇଛୁ?
ନା, ଏ ଭୋଜିରେ ସମସ୍ତଙ୍କର ଆଗ୍ରହ, ତେଣୁକରି ଗୋଟେ ଗୋଟେ ସିଙ୍ଗଲ ଖଲି ଦଉଛନ୍ତି, ସେଥିପାଇଁ ମୁଁ ଆଣିଛି ଘରକୁ।
ଆଉ ତମେ କେତେଟା ପକେଇଛ? ତମେ କେତେଟା ପକେଇଛ?
ଚାରିଟା।
ତମେ ଜଣେ ଚାରିଟା ପକେଇଛ?
ନାଇଁ, ସବ ପରିବାର ବୃନ୍ଦ।
ଘର ପାଖକୁ ଖଲି ପଡିଛି ପୁରା ଚାରିଟା। ଆଉ ଠିକ ଅଛି ଆଜ୍ଞା। ଦେଖନ୍ତୁ, ଏଇଠି ଏତିକି ଲୋକ କେତେ ଦେଖନ୍ତୁ, 5 6ଟି ଲୋକ ହେବେ, କିନ୍ତୁ ଖଲି ଦେଖନ୍ତୁ ବର୍ତ୍ତମାନ ମାନେ ମିନିମମ 15ଟି ଖଲି, 20ଟି ପରେ ଖଲି ପଡିଛି ନା 20 ନୁହଁ, ବେଶୀ ହବ। କିନ୍ତୁ ଯେତେ ଖଲି ପକେଇଲେ ବି ଭାତ ମିଳିବ।
ଭାତ ମିଳିବ, ଯେତେ ଖଲି ପକେଇଲେ ଭାତ ମିଳିବ।
ସଞ୍ଜୟ ମାନେ, ଆମର ଟିକେ ଅଧିକ ଅଧିକ ଦିଅ। ଏଠି କମ ଲୋକରେ ଟିକେ ଅଧିକ ଖଲି ପଡିଛି ତ ଟିକେ ଅଧିକ ଅଧିକ ଦିଅ। ଏତେ କଣ ନେଇକି ଯାଉଛ? ପୁରା ଦିଟା ଜରି ଲୋଡ ପୁଣି। ହଁ, ତା ବୋଲି ତମେ 10ଟା ଖୋଲି ପକେଇବ ଏକାଥରକେ? ତା ବୋଲି 10ଟା ଖୋଲି ଆଉ ସମସ୍ତେ କେମିତି ଖାଇବେ? ତମେ 10ଟା ଖୋଲି ପକେଇଲେ।
ଏ 10ଟା ଖୋଲି ଆଜି ମାନେ ଆଜିର ନାହିଁ, ବହୁତ ପୁରୁଣା ଷ୍ଟୋରି, ସବୁବେଳେ 10ଟା ଖୋଲି ପଡୁଛି। ଏଇଟା ଗୋଟେ ମଜା।
ଏପଟେ ବସି ଉଠୁଛନ୍ତି ସମସ୍ତେ। ଏପଟେ କିଶୋର ସାମନ୍ତରାୟ ବସିଛନ୍ତି। ଆଉ ତମେ ପ୍ରସାଦ ପାଇବାକୁ ଆସିଛ କଣ ସବୁବେଳେ ପିଲାବେଳୁ ନା ଏବେ?
ମାନେ ପିଲାବେଳୁ ମୁଁ ଆସିଛି ନା, ମୋ ଦାଦାଙ୍କ ସାଙ୍ଗରେ ଆସେ, ଦୁସରା ଦାଦାଙ୍କ ସାଙ୍ଗରେ ଆସେ। ଏଠି ବସି ଇଏ ପ୍ରସାଦ ସେବନ କରୁ।
ତାହେଲେ ବର୍ତ୍ତମାନ ଆଜି ସବୁଠୁ ଅଧିକ ଲୋକ ଭାବୁଛୁ, କାହିଁକି ନା ପୁରା ଲୋକ ପାଲା ଛକ ସେପଟେ କ୍ରସ୍, ଯାହା ଗୋପୀନାଥଙ୍କର ମହିମା।
ନିଶ୍ଚିତ ବାବାଙ୍କର ଗୋପୀନାଥଙ୍କର ମହିମା, ଯେତେ ଅଧିକ ଆସିବେ ସେତେ ଭଲ।
କିନ୍ତୁ ଏଠି ଏମିତି ଯେ କେବେ ପ୍ରସାଦ ସର୍ଟେଜ ହେଇନି, ଯେତେ ଲୋକ ଆସନ୍ତୁ, ଠିକ ନା?
ସର୍ଟେଜ କେବେ ହେବନି, ବାବାଙ୍କର ମହିମା, ସର୍ଟେଜର ଚାନ୍ସେସ୍ ନାହିଁ।
ଆଜ୍ଞା, ତ ଏପଟେ ପୁରା ଭାରି ଜାମ୍। ଟିକେ ପଚାରିବା କଣ ଚାଲିଛି ବର୍ତ୍ତମାନ ଏପଟେ, ଯେହେତୁ ଦିଆ ହେଇନି, ଲୋକ ସମସ୍ତେ ବସି ଉଠୁଛନ୍ତି ଏପଟେ। ଆରେ, ପ୍ରସାଦ ପାଇବାକୁ ହେଲେ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ।
ଭଗବାନଙ୍କ ପ୍ରସାଦକୁ ଆମେ ଅପେକ୍ଷା କରି ଛିଡା ହେଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଲୁଣ ପାଣି ପିଇକି ବଇଛୁ।
କଣ କହିଲେ, କଣ କହିଲେ?
ଲୁଣ ପାଣି ପିଇକି ସନ୍ଧ୍ୟାବେଳେ ବଇଛୁ ଭୋଜି ଖାଇବ ବୋଲି।
ତମେ ତ ଭାଇନା ଲୋକ, ତମେ ଆସିକି କହିବ ଆମେ ପ୍ରସାଦ ପାଇବାକୁ ଛିଡା ହେଇଛୁ।
ପାଖାପାଖି ଡେଲାଙ୍ଗ ପାଖାପାଖିରୁ ଆଇଛୁ, ଖାଲି ଗୋବର୍ଦ୍ଧନ ଉତ୍ସବ ଭୋଜନ ଟିକେ ଖାଇକି ଯିବୁ ବୋଲିକା, ପ୍ରସାଦ ଦିଅଙ୍କର ଟିକେ ହଉଛି ବୋଲିକା ଆମକୁ ଟିକେ ମିଳିଲା ଖବର।
ଏପଟେ ଅଛନ୍ତି ବସନ୍ତ ବାବୁ, ଦେଖନ୍ତୁ ଟିକେ ଗୋଟେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଇଏ ଖାଇବା ପାଇଁ ଦେଖନ୍ତୁ ପାଣି ବୋତଲ ସହ ଲୁଣ ଲଙ୍କା ବି ନେଇକି ଆସିଛନ୍ତି। ଟିକେ ମୁହଁଟି ଦେଖନ୍ତୁ।
କୋଉଠି ମୁଁ କାହା ଘରେ ଦେବି ନା କଣ, ମୁଁ ସେଥିଲାଗି ମୁଁ ବୋତଲ ନେଇକି ଆଇଛି।
ମାନେ ଦେଖନ୍ତୁ, ପାଣି ବୋତଲ, ତାପରେ ଜରି ବି ଦେଖେଇଦେ, ଦେଖି ଦେଖ। ତମେ ପ୍ରସାଦ ପାଇନ?
ନାଇଁ, ପାଇନୁ। ଲୋକମାନେ ଖାଉଛନ୍ତି, ଆମ ଗୁରୁଜନ ମାନେ ଖାଇସାରିଲା ପରେ ଆମେ ଖାଇବୁ ଆଉ ପ୍ରସାଦ ପାଇବୁ।
ଏ ବର୍ଷ 10,000 ଲୋକ ଖାଉଛନ୍ତି, ମାନେ ପଞ୍ଚାୟତ ଟୋଟାଲ, କିନ୍ତୁ ପୁରା ଶାନ୍ତି ଶୃଙ୍ଖଳା ସହିତ।
ନା, ଏ ବର୍ଷ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି।
ଏ ବର୍ଷ କିଛି ବିଶୃଙ୍ଖଳା ନାହିଁ, କିନ୍ତୁ ଭଲ ଚାଲିଛି ଏ ବର୍ଷ ଆଉ।
ସବୁ ଭଗବାନଙ୍କ ବରା ଦେଖନ୍ତୁ, ମାନେ ବର୍ଷା ହବାର ଥିଲା କିନ୍ତୁ ବର୍ଷା ହେଲାଣି, ଦାଣ୍ଡ ପୁରା ଶୁଖିଲା।
ଗୋପୀନାଥ, ମୁଁ ସକାଳେ ଆସିଥିଲି, ଏପଟେ ଯାଉଥିଲି, ପାଣି ପ୍ରବଳ ଥିଲା ରୋଡ଼ରେ। ମୁଁ କହିଲି ବୋଧେ ବସିକି ଖାଇପାରିବିନି, ବୋଧେ ପରମ୍ପରା ଆମର ଭାଙ୍ଗିଯିବ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା ଭଲ, ଭଗବାନଙ୍କ ଆଶୀର୍ବାଦରୁ ଏ ବର୍ଷ ବର୍ଷା ପାଣି କିଛି ନାହିଁ, ଶୁଖିଯାଇଛି ପୁରାପୁରି। ଏଇନା ଆସିଲା ଦେଖିଲା ବେଳକୁ ଆଉ ପ୍ରସାଦ ସମସ୍ତେ ପାଉଛନ୍ତି ଆମ ବଡ଼ ଦାଣ୍ଡରେ। କହିଲେ ଏମିତି ବୋଧେ କେଉଁଠି ନଥିବ ବୋଧେ, ମୁଁ ଭାବୁଛି କେଉଁଠି ନଥିବ, କେଉଁ ଗାଁରେ କି କେଉଁ ବୋଧେ ଓଡ଼ିଶାରେ ବି ଏମିତି ନଥିବ। ମୁଁ ଭାବୁଛି କାଇପଦର ଗର୍ବ କଥା, ଗର୍ବ କାଇପଦର ଜନ୍ମ ହେଇକି ବହୁତ ଗର୍ବ।
ଆମ ଗ୍ରାମ ହଉଛି ସବୁଠୁ ଏକ ନମ୍ବର ଗ୍ରାମ ଓଡ଼ିଶାରେ।
ଓଡ଼ିଶାରେ କାଇପଦର ଏକ ନମ୍ବର ନୁହଁ କଣ, ଆଉ ଗୋପୀନାଥଙ୍କ ଇଏ ବଡ଼ ଦାଣ୍ଡରେ ଖାଉଛନ୍ତି ମାନେ ଏମିତି କେଉଁଠି ନାହିଁ, ଏକ ନମ୍ବର ନୁହଁ କଣ, କାଇପଦର ହେଉଛି ଆମ ଓଡ଼ିଶାରେ ବି ଏକ ନମ୍ବର।
ଆଜ୍ଞା, ବସିବାର ନାହିଁ, ପୁରା ନେଇକି ସାଙ୍ଗେ ସାଙ୍ଗେ ନେଇକି ପଳେଇଗଲ ପୁରା ପୁରା ଗାମୁଛା ଲୋଡ। ଗାଡ଼ିଟା ପୁରା ଏକ ନମ୍ବର ଗାଡ଼ି ଚାଲିଛି, ବର୍ତ୍ତମାନ ଦିଆ ଦି ଚାଲିଛି ସବୁ। ତ ଏ ବର୍ଷ ଟିକେ ଅଧିକ ଲୋକ, ସେଥିପାଇଁ ଏପଟେ ପୁରା ଏଯାଁ ଅଛନ୍ତି। ଇଏ ହେଉଛି ମାଳିସାହି, ମାଳିସାହି ପର୍ଯ୍ୟନ୍ତ ଲୋକ। ତ ବର୍ତ୍ତମାନ ମାନେ ସମସ୍ତେ ଭକ୍ତ ପ୍ରସାଦ ପାଇକି ସମସ୍ତେ ଗଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ବର୍ତ୍ତମାନ ଆଜି ଦିନଟି ବହୁତ ସୁନ୍ଦର ଭାବରେ କଟିଛି। ତ କିଛି ଡିଷ୍ଟର୍ବାନ୍ସ ନାହିଁ, ପୁରା ସବୁ ଶାନ୍ତି ଶୃଙ୍ଖଳା ସହିତ। ଏବଂ ବର୍ଷା ଦେଖିପାରୁଥିବେ, ଲଘୁଚାପ କହିଥିଲା ଟିଭିରେ, କିନ୍ତୁ ଦେଖିପାରୁଥିବେ ଭଗବାନଙ୍କର ଗୋପୀନାଥଙ୍କର ଏତେ ମହିମା, ମାନେ ଥୋପେ ଏଠି ବର୍ଷା ନାହିଁ। ସମସ୍ତେ ବଡ଼ଦାଣ୍ଡରେ ବସି ଖାଇଲେ, ସମସ୍ତେ ପ୍ରସାଦ ପାଇଲେ ସମସ୍ତେ। ତ ଆପଣଙ୍କ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣମାନେ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଟିକେ ଫଲୋ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଗୋପୀନାଥ।